ଆରେ କେଜେ ନଉଛୁ ଏରା?
ସେଇଥିରେ ସବୁ ନେଇକି ଆସିବି, ମୁଁ କରି ନେଇକି ଆସିବି, ବଢ଼ିଆ ଲାଗିବ।
ସେ ରହିଥାନ୍ତା। ଏ ତ ଆଇର ପୁରା ମନ ଦୁଃଖ ହେଇଗଲାଣି, ତୁ କାହିଁ କୁଆଡ଼େ ଯାଉଛୁ? ଏଠି ରହିଯା।
ଜୋରେ କହୁନୁ। ତାପରେ ମୁଁ ମିଶିକି କହେ। ହାଏ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଧନ, ତମେ ସକାଳୁ ସକାଳୁ ରେଡ଼ି ହେଇକି କୁଆଡ଼େ ଚାଲିଲ?
ଟୁକୁ କଥା ମନେ ପଡୁଛି ତ, ସେଇଥିପାଇଁ ଟୁକୁକୁ ଆଣିବାକୁ ଯାଉଛି।
ଏ ଡୁଗୁ ତା ମାମୁଁ ଘରେ ରହୁ। ହଁ, ତୁ ଯେତେବେଳେ ତା ମାମୁଁ ଘରେ ପଳଉଛୁ?
ସିଏ ତ ସିଏ ଗଲେ ତ ମାମୁଁ ଘର, ତ ଟ୍ୟୁସନ୍ ସ୍କୁଲ ଯାଉଛି। ମୁଁ ତ ମାମୁଁ ଘର, ସେ ତ ଟ୍ୟୁସନ୍ ସ୍କୁଲ ଯାଉନି।
ସିଏ ମାମୁଁ ଘର ଗଲେ ଇଏ ଟ୍ୟୁସନ୍ ସ୍କୁଲ ଯାଉଛି। ଇଏ ମାମୁଁ ଘର ଗଲେ ସିଏ କୁଆଡ଼େ ଯାଉନି।
ଟ୍ୟୁସନ୍ ସ୍କୁଲ ଯାଉନି।
ତ ଚୁନୁ ପୁରା ଆସିବାକୁ ନାରାଜ। ତ ସେ ଭାଇଙ୍କୁ ଦେଖିଲେ ଡରିକି ପଳାଇ ଆସିବ। ତ ଭାଇ, ନାନୀ ଆଉ ପୁଅ, ଡୁଗୁ, ଗୁନୁ ସମସ୍ତେ ଯାଉଛନ୍ତି। ଆଉ ଇଏ ବି ଏବେ ଯାଉଛନ୍ତି ବୋଉଙ୍କୁ ଆଉ ଟିକି ନାନାଙ୍କୁ ଆଣିବା ପାଇଁ, କାରଣ ଟିକି ନାନା ଏଠି କାହା ମାନେ ଗାଁରେ କାହା ଘରେ କହିନାହାନ୍ତି, ସମସ୍ତଙ୍କ ଘରେ କହିବେ। ଆଉ ଆଜି ଘରେ ହେଲା ମୁଁ ଏକା ଏକା, ମାନେ ବୋଉ ହେରିକା ପଳେଇ ଆସିବେ, 12ଟା 1 ବେଳକୁ ପଳେଇ ଆସିବେ। ତ ଏମାନେ ସମସ୍ତେ ଏବେ ପଳେଇବେ, ମୁଁ ଘରେ ଯାଉଛି ଟିକେ ଶୋଇପଡ଼ିବି। ଆଉ ସମସ୍ତେ ତ ରେଡ଼ି ହେଇଗଲେଣି, ଯିଏ ଯୁଆଡ଼େ ଏଇନା ଯିବେ। କିନ୍ତୁ ବାହାରେ ଏତେ ଖରା ହେଉଛି ପୁରା ସୀମା ବାହାରେ। ଯାଉଛି ଫୋନ୍ କରିବି କିଏ କ'ଣ, ମାନେ ବୋଉ ହେରିକା ଆସିଲେ ଖାଇବେ କି କ'ଣ କରିବେ, ରୋଷେଇ ଫୋଷେଇ ବନେଇଦେବା। ତାପରେ ଏକା ମୁଁ ମୋର ରହିବି, କେହି ତ ଆଜି ନାହାନ୍ତି ଘରେ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ welcome ଆଉ ଗୋଟେ ଭିଡ଼ିଓକୁ। ତ ଧନୁଆ କ'ଣ ଦେଖୁଛି କିରେ ଧନୁଆ? ଆରେ ହେ ଧନୁଆ, କ'ଣ ଇୟର ବଡ଼୍ସ ପୁରେଇଲେଣି? ତ ସାଙ୍ଗମାନେ ଚାଲନ୍ତୁ, ଏବେ ଭାଇ ଭାଉଜ ଯିବେ ଚୁନୁ ଆଣିବା ପାଇଁ। ଚୁନୁ ଆସିବାର ନାଁ ଧରୁନି, ଭାଇ ଭାଉଜ ଗଲେ ନେଇକି ଆସିବେ।
ରାମନବମୀ ଆଉ ଆଙ୍କର ବି ଛୁଟି ଅଛି। ମୁଁ ଜାଣିନଥିଲି ଛୁଟି ଅଛି। କାଲି ଯେତେବେଳେ ପଚାରିଲି, ଆଉ ଟିଫିନ୍ ନେବନି ନା, ହଉ ତାହେଲେ ଅଫିସରୁ ବୁଲିକି ପଳେଇ ଆସିବି। ଆଉ ଦେଖିଲା ବେଳକୁ ଅଫିସ୍ ବି ତାଙ୍କ ଛୁଟି ଅଛି। ଆଉ କ'ଣ ହେଇଛି ନା, ନେହା ତ ପଳେଇଛି, ଜମା ଟୋଟାଲି ରାଜି ହେଉନି ଟୋଟାଲି କାହା ସହ ଆସିବ। ଧରି ପକା ପୁଅକୁ ଯା। ଇଏ ତ ଥିଲେ ଆମେ ସମସ୍ତେ ଯାଉଛୁ। ପୁଅକୁ ଗୁନୁକୁ ବି ନେଇଯାଉଛି। ଗୁନୁ ଏକା କ'ଣ କରିବ ଘରେ ରହିକି, କାନ୍ଦିବ, ସେଥିପାଇଁ ଗୁନୁକୁ ନେଇଯାଉଛି। ଆଉ ଚାଲ ଖାଏ। ଆଉ ଚାଲନ୍ତୁ, ଆମେ ବାହାରି ଗଲାଣୁ। ଏବେ ଟାଇମ୍ ବି ଆସିକି ପାଖାପାଖି 11ଟା ହେଇଗଲେ। ବହୁତ ଜୋରସେ ଖରା ହେଉଛି, ଘର ପାଖ କିନ୍ତୁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା ଘରକୁ। ଆଉ ଏତେ ପରିବା ଆଜି ଫାର୍ଷ୍ଟ ଟାଇମ୍ ନେଇଛୁ। ବାଇଗଣ, ଟମାଟୋ ଦେଖିପାରୁଥିବେ କି ପୁରା କେତେ ତ ନେଇଯିବା।
ଧନୁଆ, ମୁଁ ଟାଟା, ମୁଁ ଯାଉଛି। ହଁ, ଟାଟା କରିଦେଲା। ତୁ ବି ଯିବୁ ଉଡ଼ୁ ଘରକୁ? ତ ମୁଁ ପଳେଇ ଆସିଲି ଏପଟେ ନାନୀ ଆଉ ବୋଉକୁ ନେବା ପାଇଁ, ଆଉ ଭାଇ ଭାଉଜ ସେପଟେ ବାହାରିଗଲେ। ସିଏ ଆଜି ରହିକି ବୋଧେ ସନ୍ଧ୍ୟାବେଳକୁ ଆସିବେ। ଆଉ କାହିଁକିନା ଖରା ଯେଉଁ ଭଳିଆ ହେଉଛି ବାହାରେ, ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଆସିକି ଏବେ ବାଜିଗଲା 10ଟା 40, ମାନେ 11ଟା ହେଇଗଲା। ଆଉ ଏ ଟାଇମ୍ରେ ତ ପ୍ରବଳ ଖରା, ବାପରେ ବାପ, ପୁରା ଟେମ୍ପରେଚର୍ ପୁରା ହାଇ ହେଇକି ଅଛି। ଏନିୱେ, ମାନେ ସବୁଠାରୁ ଡିମେରିଟ୍ ବର୍ତ୍ତମାନ କ'ଣ, ଯେହେତୁ ବାହାରେ ଟେମ୍ପରେଚର୍ ହାଇ, ଆପଣ ଯଦି ଗାଡ଼ିରେ ଯାଉଛନ୍ତି, ଏସିରେ ଯାଉଛନ୍ତି, ତ ଫୁଲ୍ ମାନେ ଜଷ୍ଟ ଟେମ୍ପରେଚର୍ ଅପ୍ ଡାଉନ୍ ହେଲେ ଆପଣଙ୍କ ଦେହ ପୁରା ଶୀଘ୍ର ଖରାପ ହେଇଯିବ। କାହିଁକିନା ମୁଁ ତ ଲକ୍ଷ୍ୟ କରିଛି, ଯେତେବେଳେ ଯେଉଁଦିନ କାର୍ରେ ଯାଇଥିବି, ତା ପରଦିନ ଯେମିତି ହେଲେ ଥଣ୍ଡା। କାହିଁକିନା କାର୍ରେ ପୁରା ଏସିରେ ଆପଣ ଚିଲ୍ ରହିଲେ, ବାହାରେ ଗରମ ଥଣ୍ଡା, ବାହାରେ ଗରମ ଥଣ୍ଡା, ଏମିତି ହେଇକି ଦେହଟା ଖରାପ ହୁଏ। ଏନିୱେ, ଏବେ ଚାଲନ୍ତୁ ଫଟାଫଟ କରିକି କାମ ସାରିବା। ଆରେ କେଜେ ନଉଛୁ ଏରା? ଆଉ ଜାଗା ହବନି ବେ।
ଏଇ ଦଉଛି ଆଉ ଦିନେ ରାତିରେ।
ସିଏ ତ ଛୁଆ କୁଆଡ଼େ ଗଲେଣି, ସିଏ ବରଗଡ଼ ମାନେ କୁଆଡ଼େ ବରଗଡ଼ ନା ଲକ୍ଷ୍ମୀ।
ନାନୀ, ତୋର ଆହୁରି କେତେଟା ଅଛି?
ଆଉ 10 12ଟା। ମାମୁଁ ଯାଉଛି।
ଏଇନା ନବ ଘରକୁ ଯିବି, ତାପରେ ଉତ୍ତରା କୁନୁ ଘରକୁ ଯିବି, ତାପରେ ଆମ ଗାଁରେ ତ ସମସ୍ତେ କାହାକୁ ଦେଇନି। ସେଦିନ ତ ଖାଲି ଆସିକି ଘରେ ବସିକି ବର୍ଷା ପବନ ହେଲା ଯେ କୁଆଡ଼େ ଯାଇପାରିଲିନି, ପଳେଇଲି।
ହେ ଛାଡ଼ି ଦେ, ଛାଡ଼ି ଦେ।
ଆସିକି ପହଞ୍ଚିଗଲାଣୁ। ଆଉ ନେହା ମୁହଁ ଆସୁ ଆସୁ ତ ପୁରା ଶୁଖି ଯାଇଛି।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି?
ଯା ସେଠେ। ଦହିବରା ନାହିଁ, ଏଇଠି ବସିଥାଅ।
ଏଇଠି ଆସ, ଏଇଠି ଆସ।
ରାଗ, ପ୍ରବଳ ରାଗ ହେଇଛି, ଲଙ୍କା ଚକଟି ଦେଇଛି, ଏଇଠି ବସି ଖା।
ଆଉ କ'ଣ ଭାଉଜ ନାହାନ୍ତି? ତୁ ଏକୁଟିଆ ସବୁ ରୋଷେଇ ବସେଇ କଲୁ? ନାନୀ, ଭାଇ ସମସ୍ତେ ଆସିଛନ୍ତି।
ଖଟା, ଭଜା, ବାଇଗଣ ଛଣା, ପାମ୍ପଡ଼,
ଆ କେତେ କାମ କରିଛି ପିଲାଟା ଆଜି। ଆଉ ନାନୀ ଭାଇ ବସିକି ଆଜିର ବ୍ଲଗ୍ ଦେଖୁଛନ୍ତି, ଯାହା ଦେଖିବୁ ସେଇ ଦିନର ଯେଉଁ ପୂଜା ବ୍ଲଗ୍ଟା।
ଆଉ ମୁଁ ସେଇ ଲଡୁ ଆଜି ତୁ ମନିଆରେ।
ନୋଡ଼ି କେମିତି ଖେଳୁଛି ତା ସାଙ୍ଗରେ।
ଇଏ କଣ ତାକୁ ନେଇଯିବ ବୋଲି ସେ ଭିତରୁ ବାହାରୁନି।
ଗରମ ହେଉଛି, କ'ଣ କରିବି?
ଆରେ ଏପଟେ କହ, ଏପଟେ କଣ?
କେଣ୍ଡ୍ର ଯେ।
ଭଲ ଲାଗୁଛି ନା ଗୁନୁ? ଗୁନୁ।
କ'ଣ ଧନ, କଣ ଆଣିଛନ୍ତି?
ଆଉ ଖେଳଣାଟା ଦେଖା ତ, ମୋର ଟେଡି ବାହାରିଛି, ସୁନ୍ଦର ଲାଗୁଛି।
ସରିଗଲା ବଣ୍ଟା ବଣ୍ଟି ସରିଗଲା? ଆଁ, କ'ଣ ଯାଇଥିଲ ବା? ଆମ ଗାଁରେ ତ ମାନେ ଗୋଟେ 50-60 ଜଣ ଖଣ୍ଡେ ହେବେ। 100 ଜଣ ହିସାବ କରୁଛୁ? ଆଉ ଭଲ।
ରାଧା ଆମର ଚାଲି ଆସିଲେ ତାଙ୍କ ଛାତ ଉପରକୁ କରିବା ପାଇଁ ଟେକ୍ ଟକ୍ ଟେକ୍ ଟକ୍। କେଉଁ ଭିଡ଼ିଓରେ ରାଧା କରୁଛନ୍ତି କୁହ? ତମ ଛାତ ଉପର ଭ୍ୟୁ ଭାରି ସୁନ୍ଦର ଲାଗୁଛି।
ଖାସ କରି ଆମ ନଈଟା ଅଛି, ସେଠି ପବନ।
ଭାଇ, ଜୁମ୍ କରିଦେଉଛି, ପଛପଟେ ନଈ, ଏଇଠି ରାଧାରାଣୀ ଛିଡ଼ା ହେଇଛନ୍ତି। ନଈ କୂଳରେ ଏଇ ଭଲ, କ'ଣ କହିଲୁ, ସନ୍ଧ୍ୟାବେଳେ ପବନ ନା, ଆମ ଗାଁ ପବନ, ସେ ଯେଉଁ ଗୀତଟା କ'ଣ। ଆଉ ଇଏ ଆସିଲେ ରାଧାଙ୍କର ପୁଅ। ଏଇ ଫୁଲୁ, ରାଧାଙ୍କ ପୁଅ ଦୋଳି ଖେଳୁଛନ୍ତି। ଆଉ ଇଏ ହେଉଛନ୍ତି ଟିକଟକ୍ର କୋରିଓଗ୍ରାଫର ଆମର କନେଇ, କ୍ୟାମେରାମ୍ୟାନ୍।
ଦିଅ, ଆସ। ସ୍କୁଲ ତ ଥାଉ।
ହଁ, ଥାଉ।
ତାକୁ ନେଇକି ଯାଉ 4-5 ଦିନ।
ଓ ଧନ, କାନ୍ଦୁନି, ସେ ଛୁଟି ହେଇଗଲା ସ୍କୁଲ। ଇଏ ଆଉ ଆମେ ଯିବ, ଆମେ ପିଜା ଖାଇକି ଆସିଲା, ଆମେ ଛାଡ଼ି ଦେଇ ଯିବୁ। ସତ କାହିଁ କହିଲୁ ମା, ସେଇଠି ସବୁ ନେଇକି ଆସିବି, ମୁଁ କରି ନେଇକି ଆସିବି, ବଢ଼ିଆ ଲାଗିବ।
ଏଇ, କାଇଁ କାନ୍ଦୁଛୁ? ଆସିବୁ ରେ ପିଜା। ହଁ ବା, ପିଜା ଖାଇକି ଆସିବୁ ଏରି।
ସିଏ ପିଜା ଖାଇବାକୁ ଯିବ ମୋ ସହିତ।
ମୁଁ ଯାଉଛି।
ପିଜା ଖାଇକି ଆସିବୁ ଏରି।
ନାଇଁ, ଚାଲ, ତ ମୁଁ ଗୋଡ଼ ଲଗେଇଛି।
ହେଇ।
ତାକୁ ଏଇ ଚିଡ଼େଇ ଦେଇଛି ଦୀପିକା।
ମାନେ ଆସିକି ଗାଁ ସାରା ତ ମାନେ ମୁଁ ଉଠିବା ପୂର୍ବରୁ ଯାଇ ସବୁ ବଣ୍ଟା ବଣ୍ଟି କରିକି ଭାଇ ପଳେଇଲେଣି। ନାନୀ ଅଛି, ନାନୀକି ଯିବି ମୁଁ ରାତିରେ ଛାଡ଼ିବା ପାଇଁ, କିନ୍ତୁ ତା ପୂର୍ବରୁ ଯିବ ବର୍ତ୍ତମାନ ଲିଜା ତାଙ୍କ ଘରକୁ, ମାନେ ଭଉଣୀ। ତ ତାକୁ ଚାଲନ୍ତୁ ଯିବା, ପ୍ରଥମେ ଛାଡ଼ିକି ଆସିବା। ଆଉ ଆମର ଛୁଆମାନେ ସମସ୍ତେ ଯାଇଛନ୍ତି, ଘର ପୁରା ଖାଲି, କେହି ଭଲ ଲାଗୁନି, ବଟ୍ ସେମାନେ ଆସୁଛନ୍ତି ଆଉ ଅଧଘଣ୍ଟା ଭିତରେ। ମୁଁ ଯାଇକି ଆସିବା ଭିତରେ ସେମାନେ ପଳେଇ ଆସିଥିବେ। ତ ତାପରେ ଦେଖିବା। ତ ଚାଲ, କ'ଣ ହେଉଛି ସବୁ।
ଚାଲନ୍ତୁ, ଏବେ ଟାଇମ୍ ଆସିକି ସନ୍ଧ୍ୟା ହେଇଗଲାଣି। ମାନେ ନାନୀ, ଭାଇ ହେରିକା ସମସ୍ତେ ଶୋଇପଡ଼ିଥିଲେ। ଭାଇ ବି ଉଠିକି କେତେବେଳୁ ପଳେଇଛନ୍ତି। ସମସ୍ତେ ଶୋଇପଡ଼ିଥିଲୁ, ଏବେ ଉଠିଲୁ। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ଯାଉଛି ଟିକେ ତଳକୁ ଯିବି, କାରଣ ଲିଜା ଏବେ ଯିବେ ଆଜି ତାଙ୍କ ଘରକୁ। ତାଙ୍କ ଝିଅର କ'ଣ ଚେକଅପ୍ ହେରିକା ଅଛି, ତ ସେ ଘରକୁ ପଳେଇବେ। ଇଏ ଯିବେ ଏଇନା ଛାଡ଼ିବା ପାଇଁ, ଗାଡ଼ି ଆଣିବା ପାଇଁ ଯାଇଛନ୍ତି। ନାନୀ ହେରିକା ବି ଆସିଲେଣି। ତ ଚାଲ ଯିବା ତଳକୁ, ସେ କେମିତି ଯାଉଛନ୍ତି, କ'ଣ କେମିତି ପ୍ରିପେୟାର ହେଉଛନ୍ତି ଦେଖିବା।
ଯାଇଛି ରାମ ମନ୍ଦିର ଦେଇଛି।
କିଏ ବଡ଼ ଏଇଠି ବା ସେ ପରେ ଭାଉଜ? ହେଇ, କେତେ ପିଉଛୁ ଆଜି? ଏ ଭାଇ, ଆକୁ ପୁଣି କାଇଁ ଦେଲ? ମାମୁଁ ଘରକୁ ଯାଇଛି ଆଉ। ଏ ବୋଉ ଅବି କବି ହେଇଯାଉ, ତଥାପି ଛାଡ଼ୁନି। ଆରେ ହେ, କି ପିଲାଟା କିରେ? ଆସିବନି ବୋଲି ତୁ ଆସିନଥାନ୍ତୁ ନା, ପଇସା ଦରକାର ନାହିଁ, ତାକୁ ଫ୍ରୁଟି ଦେ ହବ। ଦେ, ନାନା ଦଉଛି, ନେ।
ଚକୋଲେଟ୍।
ଗୁନୁ ନେଇଛି, ଗୁନୁ ନେଇଛି ବା।
ଗୁନୁ ନେଇଛି, ତୁ ମାମାକୁ ଦେଇଦେ, ଧରିବେ ମାମା।
ଗୁନୁ ରଖିଛି ଚକୋଲେଟ୍ ଖାଇବ ବୋଲି।
ଧନ, ମତେ ଦବ ପଇସା ଦିଅ। ଆରେ ହେ।
ଏଇଠି ରହୁ।
ତାକୁ କୁଆଡ଼େ ନେବି? ତମେ ନେଇକି ଉପରକୁ ଯାଅ। ଆଉ ରାଧେ, ସମସ୍ତଙ୍କୁ ନେଇକି ପଳେଇଥିଲ ମାମୁଁ ଘରକୁ।
ମୁଁ ଯିବି ରହିକି ଆସିକି କହିକି ଆଇଛି 10 ଦିନ।
ହଁ, 10 ଦିନ ନା।
ମାନେ 15।
ଏ ଶୁଣ, ଆକୁ ନେଇକି ଉପରକୁ ଯାଅ, ଯା ଉପରକୁ ଯା, ଆକୁ ନେଇକି ଉପରକୁ ଯା। ଆଁ କ'ଣ କି କାହିଁ ଏତେ ନିଜକୁ ଛାଡ଼ିବାକୁ ଯାଉଛୁ? ଆଗ ଅନାବ ତାକୁ। ଏ ମାକୁ ଦେଇଦେ, ମାକୁ ଦେଇଦେ। ମୋ କିଛି ଶୁଣି କିଛି ଶୁଣିବାର ନାହିଁ। ଚାଲିଲେ ହିରୋଇନ। ଆରେ ଶୋଇଛି। କାହିଁକି ସେ ରହିଥାନ୍ତା? ଏ ତୋ ଆଈର ପୁରା ମନ ଦୁଃଖ ହେଇଗଲାଣି, ତୁ କାହିଁ କୁଆଡ଼େ ଯାଉଛୁ? ଏଠି ରହିଯା।
ଉଠିଗଲା।
ଏ ଅନେଇଲା, ଅନେଇ କଥା ହଉଛି। ହଁ, କାନ୍ଦନି କାନ୍ଦନି, ଆଉ କ'ଣ, ଯିବା ଆସିବା ତ ଚାଲିବ। ହଉ ବସ, କିଏ ଯିବ ଚାଲ। ହଉ ଆସ ଲିଜା ମ୍ୟାଡ଼ାମ ଆସ। ଗୁନୁରି, ଦିନରେ ଶୋଇନଥିଲୁ? ଯାଇଥିଲା ବୁଲିବାକୁ ମାମୁଁ ଘର, ମାନେ ସେଠି କେହି ଶୋଉନାହାନ୍ତି, ପୁରା ଧୂଆଁ କରୁଛନ୍ତି ପୁରା। ହଁ, ମିଛେଇ। ତୁ ପୁଣି ଛାଡ଼ିବାକୁ ଯାଇଛୁ ଲିଜା ଝିଅକୁ? ଆଁ, ତୁ ନବୁ, ତୁ ହିଁ ଆଣିକି ଛାଡ଼ିବୁ। ତୁ ଆଉ ଟିକେ ବଡ଼ ହେଲେ ତୁ ଗୋଟେ ଗାଡ଼ି ଧରିକି ଆସିବୁ, ନେବା ଆଣିବା କରିବୁ। ଆଉ ଆଙ୍କର ତ ଯେଉଁ ରୋଡ଼, ପୁରା ସୁନସାନ ରୋଡ଼। କିଏ ରାତିରେ ଆସିବ ଯଦି 11ଟା 12ଟା ବେଳକୁ, ପୁରା ଡରିକି ଛାନିଆ ହେଇଯିବ। ଗପିବା ପାଇଁ ଏଠିକି ଆସିବା ପାଇଁ ତାର ଇଚ୍ଛା ନଥିଲା। ଆଉ ଏଟା ମାଆକୁ ବା ଛାଡ଼ିକି ଯାଇଥିଲୁ ଏଠି।
ସବୁବେଳେ ମନେ ପଡୁଛି, ଆଜି ଯଦି ନ ହେଇଥାନ୍ତେ। ମାକୁ କଣ ଗଲେ କରୁଛୁ ବା?
ଧୂଆଁ କରିଦେବୁ ଆମେ ଧୂଆଁ କରିଦେବୁ। 6 ହଳ ଡ୍ରେସ୍ ନେଇଥିବୁ, ଘଣ୍ଟେ ଘଣ୍ଟେ ପିନ୍ଧିବୁ।
ହଁ, ଆଉ କିଛି ଆମ
ଆଉ ଫେରେ ନାଚିବୁ ଷ୍ଟେଜ ଉପରେ, ଷ୍ଟେଜ ଉପରେ ନାଚିବେ। ଗୋଟେ ନାଚ ଶିଖେଇଦବ।
ସେଇ ମେଲୋଡି ଉପରେ ଠିଆ ହେଇକି
ଗୋଟେ ନାଚ ଆମକୁ ଶିଖିବାକୁ ପଡିବ।
ମୁଁ ଗୀତ ବୋଲିବି।
ଗୀତ ବୋଲିବ।
ହଁ।
କଳସୀରେ ଗଲେ।
ଆକୁ ମାଇକ୍ ଧରେଇଦବ, ଗୀତ ବୋଲିବେ।
ବୋଲିବ, ଏଇଟା ବୋଲିଲା ଦେଖିଲେ ତତେ କହିବନି।
ତାପରେ ସେ ନିଜେ ଭୁଲିଗଲା।